କଣ ଯେ ମାଣ୍ଡୁ ବାବୁ, ଭାରି ତ ଡ୍ୟାନ୍ସ କରୁଛ।
ହଁ।
ଆଜିକାର ତାଜା ଖବର କଣ ଅଛି?
ଖବର ଅଛି, କୋଉଟା କହିବି, ଫ୍ରେଶ ନା ଲାଟେଷ୍ଟ?
ଲାଟେଷ୍ଟଟା କହିବ ନା ଆଉ।
ହଇରେ, ତୁ ଜାଣିନୁ କି ଏଇ ରିସେଣ୍ଟଲି ଘଟଣା? ଆମ ସଂସଦ ଭବନରେ ଆମ ଓଡ଼ିଶାର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ସଂସଦ ଭବନରେ ସିଡ଼ିରେ ପେଲି ଦେଲେ।
କିଏ ପେଲିଦେଲା?
ଆରେ, ତାଙ୍କ ମୁଣ୍ଡ ଫାଟି ଯାଇଛି, ମେଡିକାଲ ପହଞ୍ଚିଗଲେ। ପଚାରିବାରୁ ସେ କହୁଛନ୍ତି ରାହୁଲ ଗାନ୍ଧୀ ପେଲିଦେଲେ। ଏଇଟା କେତେ ଦୂର ସତ, କେତେ ଦୂର ମିଛ? ସେଠି ତ ସିସି କ୍ୟାମେରା ଲାଗିଥିବ।
ନିଶ୍ଚୟ।
ସିସି କ୍ୟାମେରା ଯାଞ୍ଚ କରିଦେଲେ ଧରା ପଡ଼ିଯାଆନ୍ତା। ଏ ସଂସଦ ଭବନରେ ଏ ପାର୍ଟିବାଲା ପେଲାପେଲି, ଠେଲା ଠେଲି, ସେ କୁଦାକୁଦି ଆରଟା କହିବା ହେଉଛନ୍ତି ଯୋଉ, ଏଗୁଡ଼ା କଣ ଭଲ କାମ କରୁଛନ୍ତି? ଏମାନଙ୍କ ପାଖରୁ ପବ୍ଲିକ କଣ ଶିକ୍ଷା କରିବେ କହିଲୁ?
ମତେ ତ ଯାହା ଲାଗୁଛି, ଏମାନେ ବହୁତ ଭୁଲ କାମ କରୁଛନ୍ତି।
ଆରେ, ସଂସଦ ଭବନଟା ହେଉଛି ଆମ ଭାରତୀୟ ସାମ୍ବିଧାନିକ ମନ୍ଦିର।
ମନ୍ଦିର, ହଁ।
ଯୋଉଠି ଆମର ବିଲ୍ ପାସ୍ ହଉଛି, ନ୍ୟାୟ ମିଳୁଛି। ସେଇଟାକୁ ଯଦି ମନ୍ଦିର ଭିତରେ ଏମାନେ ଝଗଡ଼ା ଝାଣ୍ଟି ଲାଗିବେ, ମାରପିଟ ଗଣ୍ଡଗୋଳ କରିକି ପେଲାପେଲି ଠେଲା ଠେଲି ହେବେ, ତାହେଲେ ଏ ଭାରତକୁ, ଆମର ଲୋକମାନଙ୍କୁ କଣ ଶିକ୍ଷା ଦେବେ ରେ?
ଲୋକମାନେ ନ୍ୟାୟ କୋଉଠୁ ପାଇବେ?
ହଁ, ତାପରେ ବାଳକ, ବୃଦ୍ଧ, ରୋଗୀ, ଏମାନଙ୍କୁ ଟିକେ ଦୟା କରରେ। ଏ ପେଲିକି ମୁଣ୍ଡ ଫଟେଇ ଦଉଛନ୍ତି, କଣ ଲୋକ ଶିଖିବେ ଏମାନଙ୍କ ପାଖରୁ?
କାହାରି ହୃଦୟରେ ଦୟା ଭାବନା କାହାରି ନୁହେଁ।
ନାହିଁ, ଏ ଟୋକା ଗୁଡା ତ ରକ୍ତ ଗରମ ଅଛି।
ଗରମ ଅଛି।
ଗରମ ଦେଖାଉଛନ୍ତି।
ପେଲି ଦଉଛନ୍ତି ଆଉ।
ଏଇଭଳି ରାଜନୀତି ଏମାନଙ୍କର, କଣ ଯେ କହିବ।
ତୁମେ ଭାଇ ପୁରା ଠିକ କଥା କହିଛ।
ଏ ରାଜନୀତିଟା ଗୋଟେ ଆମର ଲୋକାଲ ଭାଷା ନାଇଁ କି ଖୁସିରିଆ।
ବେକାରିଆ ଜିନିଷ।
ଆରେ ତରଣୀ ଭାଇ, ତୁମକୁ କୋଉଠି ନାଇଁ କୋଉଠି ଖୋଜୁଛି, ଦେଖିଲା ବେଳେ ଏଇଠି ବସିଛ।
ଆରେ କାକା, କାକା, କେତେବେଳେ ତୁ?
ଯାଉ।
ଆରେ ରେ ରେ, ଯା ହଉ ଯା।
ଭାଇ, ମୁଁ ସେଇଠୁ ଦେଖୁଛି, ତୁମେ ନାଚୁଥିଲ ବୋଧେ ଗୋଟେ ଗୀତରେ।
କଲ୍ କରିପାରିଥାନ୍ତୁ।
କଲ୍ ତୁମର ତ ଫୋନ ଲାଗୁନାହିଁ ଆଉ।
ହଁ, ସେଇ ଗୀତଟା ଏଇ ଆମ ଜିଏସପି ଓଡ଼ିଆ ଗୀତ।
ଶୁଣିଛନ୍ତି, ଯାହା ହଉ।
ତୁ ଜାଣିନୁ କି?
ନାଇଁ।
ଆମ ୟୁଟ୍ୟୁବ ପ୍ଲାଟଫର୍ମରେ ଓଡ଼ିଶାର ଗୋଟିଏ ନମ୍ବର 1 ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛି, ଯାହାର ନାଁ ଅଛି ଜିଏସପି ଓଡ଼ିଆ।
ହଁ ହଁ
ଓଡ଼ିଆ, ହଁ।
ସେଥିରେ ଆମର ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ନାଟ୍ୟ ରୂପାନ୍ତରଣ ମାଧ୍ୟମରେ ଯୋଗାଉଛି।
ହଁ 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 ଆରେ ବାহ, ବଢିଆ କଥା ତ।
ଏକ ନମ୍ବର ଚ୍ୟାନେଲ ଭାଇ, ମାନିବାକୁ ପଡିବ।
ଆରେ ଭାଇ, ନ୍ୟୁଜଟା ତ କହିଲ, ଟିକେ ମନୋରଞ୍ଜନ କଥା ଟିକେ ହେଉ।
ଆରେ ମୁଁ ଆସିଛି ମାନେ ମନୋରଞ୍ଜନ ହବ ନାଇଁ?
ହଁ।
ଆଉ କାକା ଇଲେକ୍ସନ ବି କରେ, ମନୋରଞ୍ଜନ ବି କରେ।
ହଁ, ନିଶ୍ଚୟ। ତାହେଲେ ମନୋରଞ୍ଜନ କଥାଟା ମୁଁ କହିବି। ଚଗଲା ଗୁଡା ଖାଲି ରସିକିଆ ଗୁଡାରେ ହେ, ଖାଲି ମନୋରଞ୍ଜନରେ ମନ ନେଇ। ହଉ ହେଲା, ଏ ପୋଖରୀରେ ଗାଧେଇବା କଥା ଟିକେ କହିଦଉଛି ମନୋରଞ୍ଜନ।
ଭାଇ, କୁହ କୁହ, ଜଲ୍ଦି କୁହ, ଜଲ୍ଦି।
ଜଲ୍ଦି କୁହ, ଜଲ୍ଦି।
ଏ କୁହନା ବେ, ଗତକାଲି ପୋଖରୀରେ ଗାଧଉଥିଲା ବେଳେ ମୋ ଗାମୁଛା ଖୋଲିଗଲା ଆଉ।
ଓ, ଗାମୁଛା ଖୋଲିଗଲା ତ କଣ ହେଲା? ପାଣି ଭିତରେ ଥିଲ ନା ପାଣି ବାହାରେ ଥିଲ?
ପାଣି ବାହାରେ କିଏ ଗାଧାଇକି ବେ? ତମେ ଗାଧେଇଛ ନା ବେରେ ଏଇ ଜିନ୍ଦରି?
ନାଇଁ, ଯଦି ପାଣି ଭିତରେ ଥିଲ ତ ଅସୁବିଧା କଣ ହେଲା?
ଅସୁବିଧାଟା ସେଇଠି ନା ଆଉ।
ଆଚ୍ଛା।
ଆରେ ଭାଇ, କଣ ଅସୁବିଧା ହେଲା? ଆରେ ଭାଇ, କୁହ, ଜଲ୍ଦି କୁହ, ମାନେ ଆଉ ରହିହଉନି ଭାଇ।
ପୁରା ମାନେ ସସ୍ପେନ୍ସ ଲାଗୁଛି ନା?
ହଁ। ଭାଇ, ଜଲ୍ଦି କୁହ।
ପୁରା ଭିତର ଖାଲି ଭିତରକୁ ପଶିଯିବା ପାଇଁ ମନ ହଉଛି ନାଇଁ?
ଆରେ ଭାଇ, ଜଲ୍ଦି କୁହ।
ତମେ ପିଲା ଲୋକ ଗୁଡା ଖାଲି ପଶିବା ପାଇଁ ମନ ରଖିବ।
ଜାଣିଛ।
ଆଉ ଶୁଣ, କହୁଛି। ସେ କଥା କଣ କି, ମୁଁ ଗାଧେଇଲି, ଗାମୁଛାଟା ଯେତେବେଳେ ଖୋଲିଗଲା, କୁଆଡେ ଥିଲା ଏ ଶଳା ଧଣ୍ଡ, ଏ ଧଣ୍ଡ ସାପ କୁଆଡେ ଥିଲା, ଭାବିଲା ମୋ ଡାର୍ଲିଂ ଆଇଛି ଆଉ।
ହଁ ହଁ
ଆସିକି ତ ଡାଇରେକ୍ଟ କିସ୍ ମାରିଦେଲା ଆଉ।
ଭାଇ, ଯାହା ଜଣା ପଡୁଛି ସେ ଧନଟା ତୁମକୁ ବହୁତ ପସନ୍ଦ କରୁଥିବ ଆଉ।
ହଁ, ମୁଁ ମାଇକିନା ତ, ସେଇଥିପାଇଁ ମତେ ପସନ୍ଦ କରିବ। ଆରେ କିଏ ସିଏ କୋଉ ଜାଗାରେ କିସ୍ କଲା ଜାଣିଛ ନା ଆଗ?
ଭାଇ, ଜଲ୍ଦି କୁହ, ଜଲ୍ଦି। ତୁମେ ମାନେ ମଝିରୁ ଅଟକେଇ ଦଉଛ, ଭଲ ଲାଗୁନି। ଜଲ୍ଦି କୁହ ଟିକେ।
ଆରେ ଶୁଣ ତ ଆଗ।
ହଁ।
କୁହ କୁହ।
ସିଏ ଆସିକି ଏମିତି ଜାଗାରେ କିସ୍ କଲା, ଦେଖି ହବ ନାହିଁ କି ଦେଖେଇ ହବ ନାହିଁ।
ହଁ ହଁ
ଏ କାମୁଡିକି ରଖିଛି ଟୋଟାଲ ଗାମୁଛା ତଳେ, ଦୌଡ଼ିଛି ଗାଁ ଦାଣ୍ଡରେ ଦାଣ୍ଡରେ ଯାଇକି ମେଡିକାଲ। ଗାଁ ସାରା ଲୋକ ହସୁଥାନ୍ତି, ମତେ ଯାହା ବେଜିତ ଲାଗିଲା। ଦେଢ ହାତ ଲମ୍ବ ଘୋଷାଡି ହେଇ ହେଇ ଚାଲିଛି, ଦାଣ୍ଡ ସାରା ଦାଣ୍ଡ ସଫା କରି କରି ଚାଲିଛି। ଲୋକ ଦେଖିକି ଏ ଶଳା ବେହିଆ ଗୁଡା ମୋର ଇଆଡେ ଫାଟିଲାଣି, ହସୁଛନ୍ତି।
ଏବେ ତ ଅବସ୍ଥା ଦେଖିକି ନ ହସୁଥିବା ଲୋକଟା ବି ହସିବ।
ହଁ ବେ, ହସୁଥାଅ ହସୁଥାଅ।
ହଉ, ଯାହା ତ ହେଇଗଲାଣି ହେଇଗଲାଣି, ଟିକେ କାଠେଇ ଯା, ଆଉ କଣ କରିବା ଆଉ?
କାଠେଇକି ରହିବା ପାଇଁ।
ଭାଇରେ, ଆଜି ମାନେ ହସି ହସି ପୁରା ପେଟ ବଥା ହେଇଗଲା। ଯାହା କରୁଛ କର, କିନ୍ତୁ ତମ ଚ୍ୟାନେଲ ପୁରା ଫୁଲ ଏଣ୍ଟରଟେନମେଣ୍ଟ ଦଉଛି ଭାଇ।
ହଁ। ଏ ତୁ ସବସ୍କ୍ରାଇବ କରୁଛୁ କି ନାଇଁ?
ନାଇଁ।
କରିନୁ?
ନାଇଁ।
ଦେ ତୋ ମୋବାଇଲ ବାହାର କରୁନୁ, ଦେ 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 ଦେ।
ଦିଅ ଦିଅ, କରିଦେବେ।
ଏଇଠି ୟୁଟ୍ୟୁବକୁ ଯିବୁ।
ହୁଁ ହୁଁ
ୟୁଟ୍ୟୁବ ଖୋଲିବୁ, ବୁଝିଲୁ?
ହୁଁ ହୁଁ।
ୟୁଟ୍ୟୁବ ଖୋଲିଲା ପରେ ଏଇଠି ସର୍ଚ୍ଚ କରିବୁ, ଲେଖିବୁ GSP, ଟିକେ ସ୍ପେସ୍ ଦେଇଦେବୁ, ଓଡ଼ିଆ।
ହୁଁ ହୁଁ।
ଏଇଠି ଦେଖ ବାହାରିଗଲା। ODIA, GSP Odia.
ଏଇଟା ସର୍ଚ୍ଚ କରିଦେବୁ, ଜିଏସପି ଓଡ଼ିଆ ଚ୍ୟାନେଲ ବାହାରିଯିବ, ହେଲା? ଏଇଠି ମାରିଦେବୁ। ମାରିଦେଲା ପରେ ଜିଏସପି ଓଡ଼ିଆ ଲେଖିଲା ନା? ଏଇଠି ସବସ୍କ୍ରାଇବ କରିବୁ। ସବସ୍କ୍ରାଇବ କଲା ପରେ ବେଲ୍ ବଟନ ଦାବି ଦେବୁ, ଦାବି ଅଲରେ ଦାବି ଦେବୁ। ତାହେଲେ ତୋର ଯାହା ଭିଡ଼ିଓ ଛଡ଼ାଯିବ, ନ୍ୟୁଜ୍ ୱିଥ୍ ଏଣ୍ଟରଟେନମେଣ୍ଟ, ଯାହା ଛଡ଼ାଯିବ ଏଥିରେ ତୁ ପାଇଯିବୁ। ଲାଟେଷ୍ଟ ନ୍ୟୁଜ୍ ପାଇବୁ, ଫ୍ରେଶ ନ୍ୟୁଜ୍ ପାଇବୁ, ବଢିଆ ଏଣ୍ଟରଟେନମେଣ୍ଟ ପାଇବୁ। ହସି ହସି ତୋ ପେଟ ବଥା ହେଇଯିବ।
ତାଜା ତାଜା ଖବର ସବୁ।
ବଢିଆ ହେଲା ତାହେଲେ ଆଉ।
ଏ ଚ୍ୟାନେଲକୁ, ହଁ ଆଜ୍ଞା, ଆପଣମାନେ ମଧ୍ୟ ପ୍ଲିଜ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ।